କଥା କହିବି, ଗୋଟେ କଥା କହିବି। ଗୋଟେ ଭୁଲ କରିଦେଇଛି। ଗାଳି କରିବନି ଯଦି କହିବି, ନହେଲେ କହିବିନି। ହ୍ୟାଲୋ ସାଙ୍ଗମାନେ, welcome back to our YouTube channel. ମୁଁ ଆପଣଙ୍କ ବର୍ଷା ସ୍ୱାଗତ କରୁଛି ଆଜିର ସୁପର ଫ୍ରେଶ୍ ଭିଡ଼ିଓକୁ। ସାଙ୍ଗମାନେ, ମୁଁ ଆମ ସାର୍ଙ୍କୁ ଆଜି ନ ଜଣେଇକି ଆ ସହିତ ଆସିକି ବୁଲୁଛି। ମନିକି ଆସିଛୁ ନେବା ପାଇଁ ତା ଡ୍ୟୁଟିରୁ। ଦେଖି କ'ଣ ଆଣିଛୁ ମୋ ପାଇଁ। ଇଏ ମୋ ପାଇଁ କ'ଣ ଆଣିଛି ଦେଖନ୍ତୁ, ପିଠା ହଣ୍ଡିଏ ପୁଣି।
କ'ଣ ସାଙ୍ଗମାନେ, ଇଏ ମନା କଲା ଫାଷ୍ଟ କି ନାଇଁ ମୁଁ ଯିବିନି ଆଜି, ମୁଁ ଘରେ ଶୋଇପଡୁଛି। ତାପରେ ମୁଁ କହିଲି ହଉ ଠିକ ଅଛି, ମୁଁ ଗୋଟେ ଖାଇଦଉଛି ଆଉ ଗୋଟେ ମନି ପାଇଁ ନେଇଯିବି। ଆଉ ଇଏ ଦେଖିଲା ଆସିକି ଆସିବ ବୋଲିକା ମୁଁ ପଣ୍ଡିତ।
ଓଦା କାଇଁ ହଉଥିଲି ମୁଁ? ମୁଁ ଆକ୍ଚୁଆଲି ଆସିନଥାନ୍ତି, ଆସୁନୁ କହୁଛ। ସାଙ୍ଗମାନେ, ସତ କଥା, ମୁଁ ଆସିନଥାନ୍ତି। ମାନେ 9ଟା ଯାଏଁ ଅପେକ୍ଷା କଲି ଘରେ, ମୋତେ ଭଲ ଲାଗିଲାନି, କାହିଁକିନା ଏମାନଙ୍କ ସହିତ ମୁଁ ଗଣେଶ ପୂଜା ପରଠୁ ଆଙ୍କ ରୁମ୍ରେ ରହୁଛି। ତ ସେଇଥିପାଇଁ ମୁଁ କହିଲି କି ନା, ଚାଲ ଯିବା ଭାରି ଆଉ ତାଙ୍କ ରୁମ୍ରେ ରହିଯିବା। ଆଉ ସେଇଥିପାଇଁ ମୁଁ ଆକୁ ଫୋନ୍ କଲି କି ତୁ ପଳେଇଲୁ। ସେ କହିଲା ନା ନା, ମୁଁ ଯାଇନି। ମୁଁ କହିଲି ର ର, ୱେଟ୍ କର, ମୁଁ ବି ଯିବି। ତ ତା ସହିତ ମୁଁ ପଳେଇ ଆସିଲି। ଆମ ସାର୍ଙ୍କୁ ମୁଁ ଏପର୍ଯ୍ୟନ୍ତ ବି ଜଣେଇନି ଯେ ମୁଁ ଆସିଛି ବୋଲି। ଘରକୁ ଗଲେ ଜଣେଇବି। ଶୁଣିବ ମାନେ ଆଉ ଶୋଧିବ, ଶୁଣିବ ମାନେ ଗାଳି କରିବ କମ୍ପଲସରି। ଦେଖିବା କଲ୍ କରିବା। ମୁଁ କହିବି ମୁଁ କୋଉଠି, ଖାଲି ଏତିକି କହିବି, ଯା ସକାଳେ ମତେ କହିବୁନୁ ଆଣିବାକୁ ଯିବା ପାଇଁ, ଯଦି କହିବୁ ତ ମୁହଁ ଉପରେ ମାରିବି, ଏଇ କଥା କହିବି। ତୋ ଡ୍ୟୁଟି କେତେଟାରେ? ତା ଡ୍ୟୁଟି 6ଟାରେ, ମୋ ଡ୍ୟୁଟି 10ଟାରେ, ମନି ଡ୍ୟୁଟି 11ଟାରେ। ଆମ ସମସ୍ତଙ୍କ ଡ୍ୟୁଟି ସାରିକି ଆମେ ଆସିଲାଣୁ, କିନ୍ତୁ ସେ ପିଲାର ଏପର୍ଯ୍ୟନ୍ତ ଡ୍ୟୁଟି ସରିନି।
କଣ ହେଲା, ସେ 11ଟା ବେଳେ ଆସୁଛି।
ଆସୁଛି 11ଟାରେ ଆଉ ଯାଉଛି 11ଟାରେ, ଆଉ କଣ ଅସୁବିଧା ଅଛି? ତା ଡ୍ୟୁଟି ଚାଲିଛି, ତା ଡ୍ୟୁଟି ସରିଲେ ଆମେ ସମସ୍ତେ ଯିବୁ ମିଶିକି। ଆଉ ବର୍ଷା ହଉଛି ପୁରା ଅଲଗା ପ୍ରକାର, ଦେଖୁନାହାନ୍ତି, ମୁଁ ପୁରା ଓଦା ଲାଗୁଛି, ଯେମିତି ଶୀତ ଦିନ ହେଲା ଭଳିଆ, ମାନେ ସେଇଭଳିଆ ଶୀତ ହଉଛି। ଏଇଠି ଆପଣଙ୍କୁ ଗୋଟେ ଘଟ ଘଟ ଆବାଜ ହେଉଥିବ, କାହିଁକିନା ଟିଣ ଉପରେ ପାଣି ପଡୁଥିବ ସେଥିପାଇଁ। ନା, ତୋ ପାଇଁ ଆମେ ଆସିକି ଘଣ୍ଟାଟା ହେଲାଣି ବର୍ଷାରେ ଭିଜି ଭିଜି ଦେଖ ଆଉ ଓଦା ହେଇଯାଉଛି ବୋଲି ପଛପଟେ। ସାଙ୍ଗମାନେ ଦେଖନ୍ତୁ, ଆମେ ଟାଉଲ ପକେଇକି ଆଇଛୁ। ଯିଆ ତ ତୋ ଫୋନ କୁ ସୁଇଚ୍ ଅଫ୍।
ସାଲେରୀ ଆଇଲାନି ନାଇଁ?
ଆଁ?
ଡ୍ୟୁଟିରେ ମିଛ ମିଛ କହନ୍ତି ଫୋନ।
ସାଙ୍ଗମାନେ, ଏମାନେ ମତେ ଆଜି ଗୁପଚୁପ ଖୁଆଉଛି, କାରଣ ଆର ଆଉ ୟାର ସାଲେରୀ କ୍ରେଡିଟ୍ ହେଇଯାଇଛି ଆକାଉଣ୍ଟକୁ, ହେଲା, ମାନେ ଦି ଜଣଙ୍କର ପଇସା ପଳେଇ ଆସିଛି। ତ ସେଥିପାଇଁ ସେଇ ଖୁସିରେ ସେମାନେ ମତେ ଗୁପଚୁପ ଖୁଆଇବାକୁ ଦଉଛନ୍ତି। ଆଉ ଆପଣମାନେ ଯଦି ମୋ ସାଲେରୀ କଥା ପଚାରିବେ, ମୁଁ ଏଠି କାନ୍ଦି ପକେଇବି ସାଙ୍ଗମାନେ, କହିବା ପରିସ୍ଥିତିରେ ନାହିଁ। ମୁଁ ଘରକୁ ଗଲେ କଥା ହଉଛି। ଆମେ ଆକ୍ଚୁଆଲି ଆଇଛୁ ଏଠି ଗୁପଚୁପ ଖାଇବାକୁ। ଗୁପଚୁପ ବାଲା ଅଲରେଡ଼ି ସେଠି ଅଛନ୍ତି। ଆଉ ଏମାନେ ଆଜି ମତେ ଗୁପଚୁପ ଦେବେ ଖାଇବା ପାଇଁ। ଆମ ସାର୍ଙ୍କୁ ନ ଜଣେଇକି ମୁଁ ଆଇଛି। ଆଉ ଏମାନଙ୍କ ବୁଦ୍ଧିରେ ଘରକୁ ଗଲେ ମହାଭାରତ ହବ, କାହିଁକିନା ଅଲରେଡ଼ି ସେ ମତେ ଦୁଇଥର ଫୋନ୍ କରିସାରିଲେଣି, ମୁଁ ରିସିଭ୍ କରୁନି। ତ ଚାଲୋ। ସବସ୍କ୍ରାଇବର ଭଉଣୀ କହିଥିଲେ କି ଦିଦି, ଯଦି ପାରୁଛ, ରାତିରେ ଯେଉଁ କୁକୁରମାନେ ଖାଉନାହାନ୍ତି, ଉପାସରେ ଶୋଉଛନ୍ତି, ତାଙ୍କୁ ବିସ୍କୁଟ ଦେବ, ସେ ବହୁତ ବ୍ଲେସିଂ କରିବେ।
ମୁଁ ଦଉଛି, ତୁ ସୋନାରେ କାଇଁ ଢେଲି ଦଉନୁ?
ତୁ ଦବା, ମୁଁ ଦବା, ଏକା କଥା।
ରଙ୍ଗି ବିସ୍କୁଟ ଦେବା ଅପେକ୍ଷା ଖିଚଡ଼ି କରିକି ଆଣିକି ଦେବୁ, ସେଇଟା।
ଖେଚଡ଼ି ଆମେ କେମିତି କରିକି ଆଣିବା କହୁନୁ?
ନିଜେ କରିକି ହାତରେ।
ହଁ।
ତୁ କ'ଣ ତୁ ଖାଇବୁ କହିଲୁ? ମୁଁ ଯୋଉ ଏଇଟା ଇଏ ଦଉଛି, ସେଇଟା କ'ଣ?
କୋଉଟା?
ସେ ଯୋଉ ବ୍ୟାଗ୍ ଦେଇକି ରେଡ୍ କଲର୍ ଲାଇଟ୍।
ଦେଖ, କେହି କାହା ପାଖକୁ ଆସିବେନି। ସିଏ ତାର ସେଠି ଖାଇବ, ସେ ତାର ସେଠି ଖାଇବ, ସେ ତାର ସେଠି ଖାଇବ।
ଚାରି ଚାରିଟା ଦେଇଦେ।
ଗୁଗୁଲିକି ସେଠି ଦେଇଦିଅ। ଆମେ ପ୍ରାୟ ଯେତେବେଳେ ବି ଏପଟେ ଯାଉ, ଗୋଟେ ଲେଖା ବିସ୍କୁଟ ଆମକୁ ଦେଇକି ଯାଉ।
କହୁନୁ, ଏମାନେ ଦେଇକି ଯାଆନ୍ତି।
ତମେ ମାନେ କଣ ଦିଅ, ମୁଁ ଆସିକି ଦିଅ। ଖାଅ ଖାଅ ଖାଅ।
ଦେ, ମୁଁ ଲଡୁ ଦେ।
ଶୃଙ୍ଖଳିତରେ ଖାଉଛନ୍ତି ନା?
ସାଙ୍ଗମାନେ, ୟାର ପୁଣି ୱେଟ୍ ବଢି ଯାଇଛି।
ସାଙ୍ଗମାନେ, ମୁଁ ଏବେ ଖାଉଛି ଚେରି, କାହିଁକିନା ଚେରିଟା ଏବେ ମୋର ଫେଭରେଟ୍ ଲିଷ୍ଟରେ ଆଡ଼୍ ହେଇଯାଇଛି। ମୁଁ ପ୍ରାୟ ଟାଇମ୍ ଚେରି ଖାଉଛି, ମୋତେ ବହୁତ ପସନ୍ଦ, ମାନେ ବହୁତ ଟେଷ୍ଟି ଲାଗୁଛି ସେଥିପାଇଁ। ଚଲୋ। ତ ସାଙ୍ଗମାନେ, ଆମ ମହାନ ବ୍ୟକ୍ତି ମୋତେ ଦୁଇ ଦୁଇ ଥର ଫୋନ୍ କରିସାରିଲେଣି। ମୁଁ ଡରିକି ଫୋନ୍ ଉଠଉନି, କାହିଁକି ନା ମୁଁ ତାଙ୍କୁ ନ କହିକି ଯାଇଥିଲି ହେରି, ମୁଁ ଯାଇନଥାନ୍ତି।
ପ୍ରୀତି ମୋତେ ଫୋନ୍ କରିଥିଲା। ତାପରେ ମୁଁ କହିଲି, ହଁ, ମୁଁ ତମ ରୁମ୍କୁ ଯିବି। ମୁଁ ଏଇଆ ଭାବିଲି। ତାପରେ ମୁଁ ଶୋଇବା ପାଇଁ ଗଲି, ମୋତେ ନିଦ ହେଲାନି, କାହିଁକିନା ମୁଁ ଆଜିକି 10-15 ଦିନ ହେଲାଣି ଆଙ୍କରି ରୁମ୍ରେ ରହିଯାଉଛି। ତ ମୁଁ ଏକୁଟିଆ, ବର୍ଷା ବି ଜୋରେ ହେଉଥିଲା, ମୋତେ ଭଲ ଲାଗିଲାନି। ମୁଁ କହିଲି, ପ୍ରୀତି, ତୁ କ'ଣ ପଳେଇଲାଣି? ସେ କହିଲା, ନା, ମୁଁ ଯାଇନି। ମୁଁ କହିଲି, ହଉ ହଉ, ମୁଁ ଯିବି। କିନ୍ତୁ ମୁଁ ତାଙ୍କୁ କହିଥିଲି କି ମୁଁ ଆଜି ଯିବିନି ବୋଲି। ତ ସେ ମୋତେ ଦୁଇଥର ଫୋନ୍ କରିଥିଲେ, ମୁଁ ରିସିଭ୍ କରିନି। ତ ଚାଲନ୍ତୁ ଫୋନ୍ କରିବା। ହ୍ୟାଲୋ, କ'ଣ କରୁଛ? ଆଁ, ଓହୋ, ଖାଇସାରିଲଣି? ଆଁ, ହ୍ୟାଲୋ।
ହ୍ୟାଲୋ।
ଆରେ, ଖାଇସାରିଲଣି?
ହଁ।
ଓହୋ।
ଫୋନ କଲି, ଫୋନ ଉଠେଇଲୁନି।
ଗୋଟେ କଥା କହିବି? ଗୋଟେ କଥା କହିବି?
କଣ?
ଗୋଟେ ଭୁଲ କରିଦେଇଛି।
କଣ?
ଗାଳି କରିବନି ଯଦି କହିବି, ନହେଲେ କହିବିନି।
ହଉ।
ଗେସ୍ କରୁନ କ'ଣ କରିଥିବି?
ଯାଇଛୁ?
ଆଁ?
ତୋ ନାନା ରୁମ୍ ଟିକେ ଯାଇଛୁ?
କଣଟେ?
ଫୋନ ଉଠେଇଲୁନି, ମୁଁ ଜାଣିଛି।
ଜାଣିଦେଲ?
ଆଉ କଣ?
ଉଁ।
ଉଠେଇଲୁନି କଣ ମୁଁ ଜାଣିପାରିଲିନି?
ମୁଁ ସତରେ ଆସିନଥାନ୍ତି, ପ୍ରୀତି ମତେ ଘୋଷାଡ଼ି ଘୋଷାଡ଼ି ଆଣିକି ଆଇଲା।
ଏ ପ୍ରଭୁ, ଏ ଭାଇ, ମୁଁ ବିଶ୍ୱାସ କର, ବର୍ଷା ହଉଥିଲା ବୋଲି ମୁଁ ଆମ ଘରେ ବସି ପଡିଥିଲି। ମୁଁ କହିଲି କି ଆଉ ହଁ, ମୁଁ ଟିକେ ବର୍ଷା ହେଲେ ଯିବି, ଛାଡ଼ିଲେ ଯିବି। ଆଉ ଇଏ କହିଲା କି ଆଉ ନା, ମୁଁ ଶୋଇପଡୁଛି ତାହେଲେ, ଆଜି ଗୋଟେ ଦିନ ଶୋଇପଡୁଛି ଆଉ ରୁମରେ। ଆଉ ତାପରେ ଠିକ 9ଟା 5 କି 6 ହେଇଛି, ମତେ କଲ୍ କରି କହୁଛି, ଆଉ ପ୍ରୀତି, ପଳେଇଲୁଣି କି? ମୁଁ କହିଲି, ନାଇଁ, ଯାଇନି, ମୁଁ ଏବେ ବାହାରୁଛି। କହିଲା, ହଉ ହଉ, ଆସେ, ମୁଁ ବି ଯିବି। ରଙ୍ଗି ମିଛ କଥା କହୁଛୁ ତୁ।
ଆରେ ସତ କଥା ହଉଛି, ମୁଁ ନା ଶୋଇଥିଲି, ମତେ ଫୋନ କଲା, କହିଲା, ଆରେ ଯିବୁ? ମୁଁ କହିଲି ଯିବି ନା ଯିବିନି, ମୁଁ ଏ ଭାବିଲି, ବର୍ଷା ଜୋରେ ହଉଥିଲା। ତାପରେ ମୁଁ କହିଲି ହଁ ଯିବି। ଆଉ ତାପରେ ବର୍ଷାରେ ଓଦା ହେଇକି ଆମେ ପଳେଇଲୁ। ହ୍ୟାଲୋ, ରାଗୁଛ?
କହିବି କଣ କହିବି? କିଛି କଣ କହିବି? କଥା ମୋର କୋଉ କଥା ରଖିବୁନି ଏମିତି ଆଉ କହିବି କଣ? ଭରସା କହିଯିବ ନା କଣ?
ହଉ, ଆଜି ଗୋଟେ ଦିନ ବା। ହ୍ୟାଲୋ, ହ୍ୟାଲୋ।
ହଁ।
ଆଜି ଗୋଟେ ଦିନ ଲାଷ୍ଟ।
ଯାହା କରୁଛୁ କର।
ଆଁ?
ହଁ, ଯାହା କରୁଛୁ କର।
ହଉ ହଉ, ତମେ ଯାଅ, କ'ଣ କରୁଛ କର, ଆମେ ଯାଉଛୁ ରୋଷେଇବାସ କରି ଖାଇବୁ, ହେଲା? ହଉ, ସକାଳେ ମତେ ନେଇଯିବ ଆସିକି। ଆଁ?
ହଁ।
ହଁ କି ନାଇଁ?
ହଁ ବା।
ହଉ, ଠିକ ଅଛି, ରଖୁଛି। ଆଁ, ଟାଟା।
ଟାଟା।
Good night. ହଁ।
ହଁ।
ହଉ। ଆଜି ଏମାନଙ୍କର ସବୁ ସାଲେରୀ ମିଳିଛି, ତ ସେଥିପାଇଁ ସମସ୍ତେ ଫୋନ୍ ଧରିକି ବସିଛନ୍ତି, ମାନେ ଦେଖୁଛନ୍ତି କାହାର କେତେ ଟଙ୍କା ସାଲେରୀ ଆସିଲା, କ'ଣ ହେଲା। ଆଉ ଆପଣମାନେ ଯଦି ମୋ ସାଲେରୀ କଥା ପଚାରିବେ, ଏ ପ୍ରୀତି କହିବ ମୋ ସାଲେରୀ କଥା। ପ୍ରୀତି, ଟିକେ କହିଦେଲୁ।
ସାଲେରୀ କଣ ଆସିବା ଦରକାର ଯେ? ସେ ତ ଏତେ ପଇସା କମେଇ ଦଉଛୁ ସାଲେରୀ। ଅମ୍ବାନୀ ଲକି।
ମୁଁ ଆଉ କ'ଣ କହିବି, ଆଉ ମାନେ କହିବା ପରିସ୍ଥିତିରେ କିଛି ନାହିଁ।
ଅମ୍ବାନୀ। ଆଉ ଇଏ ହଉଛି ସେକେଣ୍ଡ ଅମ୍ବାନୀ।
ମତେ 1500 ଟଙ୍କା ଭଳିଆ ହେଇଥିବ।
ସାଙ୍ଗମାନେ, ଯଦି ଦୁନିଆରେ କିଏ ଭିକାରୀ ଅଛନ୍ତି, ତା ଭିତରୁ ମୁଁ ଗୋଟେ। କାହିଁକି ଜାଣିଛନ୍ତି? ମୁଁ କହିପାରିବିନି, ମୋ ସିଚୁଏସନ୍ ବହୁତ ଖରାପ। ଆଜିକି ପାଖାପାଖି ଆଜିକି ପାଖାପାଖି 15 ଦିନ ହେଇଗଲା, ମୋ ଆକାଉଣ୍ଟରେ 2 ଟଙ୍କା ଥିଲା।
ଖରାପ ଯେ
ଆଉ ଗୋଟେ କିଏ ଗୋଟେ ପଠେଇଲା 100 ଟଙ୍କା, ପୁଣି ସେ 102 ଟଙ୍କା ନେଇଗଲା। ମାନେ 2 ଟଙ୍କାଟା ଥିଲା ମୋ ଆକାଉଣ୍ଟରେ, ମାନେ ସେଇଟା ବି ଚାଲିଗଲା। ମାନେ ଆକାଉଣ୍ଟ ଏବେ ପୁରା ନିଲ୍, ମାନେ ଜିରୋ। ଆଜି ୟାର ସାଲେରୀ ଆସିଲା, ତାପରେ ୟାର ସାଲେରୀ ଆସିଲା। ଆଉ ମୋ ସାଲେରୀ କଥା ଆପଣମାନେ ଯଦି ମୋତେ ପଚାରିବେ, ତାହେଲେ ସିଏ ବୋଧେ ମାସ ଲାଷ୍ଟ ୟା ଫିର୍ ମାନେ ମୋ ସାଲେରୀ କେତେବେଳେ ଆସେ, କେତେବେଳେ ଯାଏ, ତାର କିଛି ଆତା ପତା ନାହିଁ। ତ ଛାଡ଼, ମୋ ସାଲେରୀଟା ସ୍କିପ୍ କରନ୍ତୁ। ତ ଯେହେତୁ ଏମାନଙ୍କର ସାଲେରୀ ଆସିଥିଲା, ତ ସେଇ ଖୁସିରେ ଏମାନେ ମୋତେ ଦେଲେ ଗୁପଚୁପ୍ ଖାଇବାକୁ, ସେଇଟା ବି 20 ଟଙ୍କାର।
ସାଙ୍ଗମାନେ, ଆମେ କହିଲୁ ଆଉ କଣ ଖାଇବୁ କହ। ସେ କହିଲେ କି ନାଇଁ, ମୁଁ ଆଉ କିଛି ଖାଇବିନି। ତ ଭୁଲଟା କାହାର ବା? ସେ ରଙ୍ଗି ହଉଥିଲା, ମାନେ ଦେଖିବ ତାର ଓଜନଟା ଟିକେ ବଢି ଯାଇଛି ତ ସେଥିପାଇଁ।
ଚିକି ଲେଖିଛୁ, କୋଉ ଆପରେ କରୁଛୁ? ସାଙ୍ଗମାନେ, ସାଙ୍ଗମାନେ, ଗୁଡ୍ ନ୍ୟୁଜ୍। ହଁ, ଆପଣମାନେ ବି ବିଶ୍ୱାସ କରିପାରିବେନି। ମୁଁ ସବୁବେଳେ ଆପଣମାନଙ୍କୁ କୁହେ କି ମୁଁ କେମିତି ମୋଟା ହେବି, କେମିତି ମୋଟା ହେବି, କେମିତି ମୋଟା ହେବି।
ଫାଇନାଲି ମୁଁ 45 କେଜିରୁ 48 ହେଇଥିଲି, ଏବେ ମୁଁ 50 କେଜି ହେଇଗଲି ଫାଇନାଲ୍। ମୁଁ ଆଜି ଯେତେବେଳେ ଯାଇଥିଲି, ମାନେ ଆକ୍ଚୁଆଲି ମୋର ଏଇ ଡ୍ରେସ୍ଟା ଆଉ ଏଇ ପ୍ୟାଣ୍ଟଟା ନା ମୋତେ ବହୁତ ଲୁଜ୍ ହୁଏ। ତ ଏବେ କିଛି ଦିନ ହେବ ମାନେ ମୁଁ ନିଜେ ଭାବିଲି କି ଏ ଡ୍ରେସ୍ଟା ମୋତେ ଟିକେ ମାନେ ଯେତିକି ଲୁଜ୍ ହେଉଥିଲା ଆଉ ସେତିକି ଲୁଜ୍ ହେଉନି, ମାନେ ପରଫେକ୍ଟ ହେଉଛି। ତାପରେ ମୁଁ ଭାବିଲି କି ମୁଁ କ'ଣ ସତରେ ମୋଟା ହେଇଯାଇଛି, ମୁଁ ଏଇଟା ଭାବିଲି। ତାପରେ ମୁଁ ଆଜି ୱେଟ୍ ମେସିନ୍ରେ ୱେଟ୍ ହେଲା ବେଳକୁ ମୁଁ 50 କେଜି।
ଆଉ ଟିକେ ଖାଇଦେଲା ପରେ 55, 56।
ଆଉ ଟିକେ, ମୁଁ ଆଉ ଟିକେ ମୋଟା ହେବା ପାଇଁ ଚାହୁଁଛି। ମୁଁ ନର୍ମାଲି 55 ଭିତରେ ରହିବା ପାଇଁ ଚାହୁଁଛି। ତ ଆଉ ଟିକେ ମୋତେ ମେହନତ କରିବା ପାଇଁ ପଡ଼ିବ, ଖାଇବା ପାଇଁ ପଡ଼ିବ। ଦେନ୍ 55 କେଜି ହେଇଗଲେ ନର୍ମାଲ୍ ମୁଁ ମାନେ ମୋ ଲୁକ୍ଟା ବି ଭଲ ଆସିବ ଆଣ୍ଡ ତା ସହିତ ଟିକେ ହେଲ୍ଦି ବି ଲାଗିବି, କାହିଁକିନା ବହୁତ ହଁ, ମୁଁ ଆକ୍ଚୁଆଲି ଏମାନଙ୍କ ପାଖକୁ ଆସିବାର ଗୋଟେ ରିଜନ୍ ଅଛି।
ସେଥିପାଇଁ ସେ ଆମ ପାଖକୁ ଆସେ।
କ'ଣ ରିଜନ୍? କାହିଁକିନା ଏମାନେ ନା ରାତିରେ ରୋଷେଇ କରିକି ଖାଆନ୍ତି। ତ ମୁଁ ଏମାନଙ୍କ ପାଖକୁ ଆସିଗଲେ ବି ୟାଙ୍କ ପାଖରେ ମୁଁ ରାତିରେ ଖାଇବାଟା ନା ମୋର ବିଲକୁଲ ବି ନଥିଲା। ମାନେ ମୁଁ ଫାଷ୍ଟ ଫୁଡ଼୍ ବଗେରା ଖାଇଦିଏ, ତ ମୁଁ ରାତିରେ ଭାତ ଫାତ ଏଗୁଡ଼ା କିଛି ଖାଏନି। ତ ଏମାନଙ୍କ ରୁମ୍କୁ ଆସିଲା ପରଠୁ ମୋର ବି ଗୋଟେ ଅଭ୍ୟାସ ହେଇଗଲା, ଏମାନେ ବସିଲେ ୟାଙ୍କ ପାଖରେ ବସିକି ବି ମୁଁ ଖାଇଦେଉଛି, ଖାଉ ଖାଉ ଅଧିକା ଟିକେ ଖାଇଦେଉଛି। ନହେଲେ ଏକୁଟିଆ ଏକୁଟିଆ ଖାଇବାକୁ ଇଚ୍ଛା ହୁଏ? ଏକୁଟିଆ ଜମା ଖାଇବାକୁ ଇଚ୍ଛା ହୁଏନି। ଦୁଇ ତିନି ଜଣ ତମେ ବସିଲ, ହଁ, ଦୁଇ ତିନି ଜଣ ତମେ ବସିବ, ଆରାମସେ ଖାଇବ, ଭଲ ଲାଗିବ ନା ନାଇଁ?
ଏକୁଟିଆ ଖାଇବା ତ ଖରାପ।
କଲ୍ କରି ପଚାରି।
ତ ସେଥିପାଇଁ ଗୁଡ୍ ନ୍ୟୁଜ୍ କି ମୋର ୱେଟ୍ ବଢ଼ିଯାଇଛି। ମୁଁ ବହୁତ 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 ଖୁସି। ତ ଆପଣମାନେ ଭାବୁଥିବେ କି ଆମେମାନେ ସମସ୍ତେ ଏକାଠି କାହିଁକି ରହୁନୁ? ୱାଇ?
ଆଗକୁ ବି ଆଉ ରହିବନି।
Is a big reason.
Guys, ଏକାଠି ଗୋଟେ ସାଙ୍ଗରେ ରହିବା ପାଇଁ ହେଲେ ସମସ୍ତଙ୍କର ମାଇଣ୍ଡ ସେଟ୍ ସେମ୍ ହେବା ଦରକାର, ସମସ୍ତଙ୍କର ମତ ସେମ୍ ହେବା ଦରକାର ଆଣ୍ଡ ତା ସହିତ ସମସ୍ତେ ମିଳିମିଶି କାମ କରିବା ବି ଦରକାର। କିନ୍ତୁ ଆମେ ଏବେ ସିନା କହିଦେଉଛେ ହଁ ସବୁ ଜିନିଷ ଠିକ୍ ହେଇଯିବ, ସବୁ ଜିନିଷ ଠିକ୍ ହେଇଯିବ, ବଟ୍ ଏକା ସାଙ୍ଗରେ ସମସ୍ତେ ରହିଲା ପରେ ସେ ଜିନିଷଟା ଟିକେ ବିଗିଡ଼ିଯାଏ। ତ ଯେଉଁ ରିଲେସନସିପ୍ ଯେଉଁଠି ଅଛି ସେଇଠି ରହିବାକୁ ଦିଅ। ଯେତିକି ଦିନର ଆକ୍ଚୁଆଲି ଯେତିକି ଦିନ ମାନେ ଡିଷ୍ଟାନ୍ସ, ଯେତିକି ଡିଷ୍ଟାନ୍ସରେ ରହିବା କଥା ସେତିକି ଡିଷ୍ଟାନ୍ସରେ ରହିବା ଦରକାର। ନହେଲେ ଏଇ ଯେଉଁ ଟିକକ ରିଲେସନସିପ୍ ଅଛି ନା, ସିଏ ବି ବ୍ରେକ୍ ହେଇଯିବ, ଠିକ୍ ନା ନାହିଁ? ଯେମିତି ହଁ, ଆପଣମାନଙ୍କ ଭିତରୁ ମୁଁ ଆପଣମାନଙ୍କୁ କୋଶ୍ଚିନ୍ କରିଥିଲି କି ଯଦି ଆପଣମାନେ କେହି ମାନେ ଆପଣମାନଙ୍କୁ କହିଥିଲେ କି ଦିଦି, ଆପଣମାନଙ୍କର କ'ଣ କି ସାଙ୍ଗ ନାହାନ୍ତି? ମୁଁ କହିଥିଲି କି ଆପଣମାନେ ଯଦି ମେସେଜ୍ କରିବେ, ମାନେ କମେଣ୍ଟ କରିବେ, ଦେନ୍ ମୁଁ ମୋ ସାଙ୍ଗମାନଙ୍କ ବିଷୟରେ ରିଭିଲ୍ କରିବି, ନହେଲେ ମୁଁ କରିବିନି। ତ ଆପଣମାନେ ବହୁତ ମେସେଜ୍ କରିଥିଲେ କି ଦିଦି ରିଭିଲ୍ କରନ୍ତୁ, ରିଭିଲ୍ କରନ୍ତୁ। ଆକ୍ଚୁଆଲି ମୁଁ ଭାବୁଥିଲି କି ମୁଁ ରିଭିଲ୍ କରିବିନି, ବଟ୍ ମୁଁ ଟିକେ ଟିକେ ହିଣ୍ଟସ୍ ଦେଇଦେଉଛି, କାହିଁକିନା କାହାକୁ ଫେଡ଼୍ କରିବା କି କାହାକୁ ମାନେ ଖରାପ କହିକି ନିଜକୁ ଭଲ କହିବା, ତ ସେଇଟା ମୋତେ ପସନ୍ଦ ନୁହଁ କି ମୁଁ କୁହେନି କେବେ। ତ ମୋ ସହିତ ଯେଉଁ ଇନସିଡେଣ୍ଟ ହେଇଥିଲା, ସେ ମୋ ଜାଗାରେ ଯଦି ଆପଣମାନେ ଥାଆନ୍ତେ, ତାହେଲେ ଆପଣମାନେ ବି ମୋତେ ଏଇଟା କହିଥାନ୍ତେ, ଦିଦି ଆପଣ ଯାହା କରିଛନ୍ତି ଭଲ କରିଛନ୍ତି। କାହିଁକି ନା ଆମେ ମିଳିମିଶି ଭୁବନେଶ୍ୱର ଆସିଥିଲୁ। ଆମେ ତିନି ସାଙ୍ଗ, ଯିଏ ମୋର ସ୍କୁଲ ବେଳର, କଲେଜ ଟାଇମ୍ର ହେଲା। ମାନେ ମୁଁ କହୁଛି, ପ୍ରୀତି ବି ଶୁଣିବ, ତ ମୁଁ ପ୍ରୀତି ପାଖକୁ ପଳାଉଛି। ଏଇଠି ମୋତେ ଜାଗା ଦେ, ଶୁଣ, ମନି ବି ଜାଣିଛି ହେଲା। ତ ଫାଷ୍ଟ କଥା ହେଲା ମୋର ଗାଇସ୍, କାଳିଆ ବୁହା।
ତାକୁ ଟିକେ ଦେଖେଇଦେ।
ତ ଫାଷ୍ଟ କଥା ହେଲା, ସେଠି ସୋ ସିଟ୍ ବେଟା, ବେଟା ସିଟ୍।
ତାକୁ ଟିକେ
ବେଟା ସିଟ୍।
ନାଇଁ, ମୁଁ ଗଲେ ସେ ଦେଖୁଥିବ।
ତ କ'ଣ ପାଇଁ ମୁଁ ଆଜି ଏକଲା ଅଛି ଆଣ୍ଡ ମୋ ସହିତ ମୋ ସାଙ୍ଗମାନେ ରହୁନାହାନ୍ତି, ଆଉ ମୁଁ କାହିଁକି ମୋର କେହି ସାଙ୍ଗ ନାହାନ୍ତି? ଆପଣମାନେ ଦେଖିଥିବେ ଇନଷ୍ଟାଗ୍ରାମ ହଉ, ଫେସବୁକ୍ ହଉ, ମାନେ କେଉଁଠି ବି ମୋର କୌଣସି ସାଙ୍ଗମାନଙ୍କ ସହିତ ଗୋଟେ ସିଙ୍ଗଲ ପିକ୍ଚର ନାହିଁ। ତ ତାର ବହୁତ ବଡ଼ ରିଜନ୍ ଅଛି। ତ ଆକ୍ଚୁଆଲି ଆମେ ଗୋଟେ ଗାଁରୁ ନୁହଁ, ଗୋଟେ ଗାଁରୁ ପାଖାପାଖି ତିନି ଜଣ ସାଙ୍ଗ ଆସିଥିଲୁ ଭୁବନେଶ୍ୱର।
ନାଇଁ।
ତ ଭୁବନେଶ୍ୱର ଆସିକି ଆମେ ଏକଲା ହିଁ ସମସ୍ତେ, ମାନେ ଭାବେ, ମାନେ ଏତେ ଭଲ ବଣ୍ଡିଙ୍ଗ ଥିଲା। ଗୋଟେ ସ୍କୁଲ, ଗୋଟେ କଲେଜ, ପୁରା ଆମେ ଛୁଆବେଳଠୁ ନେଇକି 14-15 ବର୍ଷ ଯାଏଁ ଆମେ ଏକାଠି ପାଠ ପଢ଼ିଛୁ ହେଲା। 15 ନୁହଁ, 16, 17, 18 ବର୍ଷ ଯାଏଁ ଆମେ ଏକାଠି କଲେଜ ବି ଏକାଠି କରୁଛୁ ନା। ତ ଏକାଠି ଆମେ କଲୁ। ଦେନ୍ ଆମେ ଡିସାଇଡ଼୍ କଲୁ ଗୋଟେ ଫ୍ରି କୋର୍ସ ଜରିଆରେ ଆମେ ଆସିବୁ ଭୁବନେଶ୍ୱର। ଭୁବନେଶ୍ୱର ଜର୍ଣ୍ଣି କେମିତି ଷ୍ଟାର୍ଟ ହେଇଥିଲା ମୁଁ କହୁଛି କି ଆମେ ଯେତେବେଳେ ଆମେ +3 ପାଠ ପଢ଼ୁଥିଲୁ, ସେତେବେଳେ ଆମେ ମାଇଣ୍ଡ ସେଟ୍ କରିଥିଲୁ କି ଆମକୁ ବାହାରକୁ ଯାଇ କିଛି କରିବା ପାଇଁ ପଡ଼ିବ, କାହିଁକିନା ଫ୍ୟାମିଲି ସିଚୁଏସନ୍ ବହୁତ ଖରାପ ଥିଲା।
ଦାଦନ ଖଟିବାକୁ ଆସିଥିଲେ।
ମାନେ ଆମେ ଆକ୍ଚୁଆଲି ଡିସାଇଡ଼୍ କଲୁ କି ଆମେ ଗୋଟେ ଫ୍ରି କୋର୍ସ କରିବୁ, ଯାହାଦ୍ୱାରା ଯେଉଁଟା OSDA ତରଫରୁ ଯେଉଁ କୋର୍ସଟା ଥିଲା ଆଣ୍ଡ ସେଇଟା ଆମର କଟକରେ ହେଉଥିଲା। ତ ମୋର ଯିଏ ଦିଦି ଚିଙ୍କି, ସିଏ ଆସିଯାଇଥିଲା କଟକ। ତ ମୁଁ କହିଲି କି ମୁଁ କ'ଣ ପାଇଁ ଘରେ ରହିବି, ମୁଁ ବି ଗୋଟେ କିଛି କୋର୍ସ କରିକି ମୋ ନିଜ ଗୋଡ଼ରେ ନିଜେ ଛିଡ଼ା ହେବାର ଥିଲା ଆଣ୍ଡ କିଛି ଇନକମ୍ କରିବାର ଥିଲା। ତ ଆକ୍ଚୁଆଲି ଆମେ ଏତେ ହାଇଫାଇ ବ୍ୟାକଗ୍ରାଉଣ୍ଡର ପିଲା ନୁହଁ, ବହୁତ ହିଁ ଯେଉଁଟା କୁହନ୍ତି ପୋର୍ ମିଡ଼ିଲ୍ କ୍ଲାସ୍, ସେଇ ମାନେ ସେଇ କ୍ଲାସ୍ର।
ରହ, ଚାର୍ଜ କାହିଁ ଦଉଛୁ?
ତ କ'ଣ ହେଲା ନା, ଫାର୍ଷ୍ଟ କଥା ଆମେ ତିନି ଜଣ ଭାବିଲୁ କି ଆମେ ଆସିବୁ ଭୁବନେଶ୍ୱର। ତ ଭୁବନେଶ୍ୱର ଆସିବା ପାଇଁ ଗୋଟେ ମାଧ୍ୟମ ଦରକାର ହେଇଥିଲା, ନହେଲେ ବାପା ମା ସେତେବେଳେ ଘର ଛାଡ଼ୁନଥିଲେ, ବୁଝୁଛୁ ନା ନାଇଁ? କାହିଁକିନା ଦେଖେ, ଏବେ ଆମେ ମୁମ୍ବାଇ ଭାବିଲେ ଆମକୁ କେମିତି ଫିଲ୍ ହେଉଛି, ଗାଁରେ ଭୁବନେଶ୍ୱର କହିଲେ ସେଇଭଳିଆ ଫିଲ୍ ହୁଏ ନା? ଭୁବନେଶ୍ୱର ଆଣ୍ଡ ଆମ ଭିତରେ ଆକାଶ ପାତାଳର ଫରକ। ତ ଆମେ କ'ଣ କଲୁ, ଫ୍ୟାସନ୍ ଡିଜାଇନର।
ତମ ଗାଁରେ ମୁଁ ଯେତେ ଥର ବି ଯାଇଛି, ଆଉ ଭୁବନେଶ୍ୱରରେ କ'ଣ ହେଇଛି, ଭୁବନେଶ୍ୱରରେ ଏଇଟା କେମିତି ହେଲା, ମାନେ ପ୍ରାୟ ଲୋକ ପ୍ରାୟ ମାନେ ସବୁ ଜେଜେମା ତମର ଯେତେ ସବୁ ଅଛନ୍ତି।
ମାନେ ମୁଁ କହିଲି ବା, ଆମେ ଏବେ ମୁମ୍ବାଇ ଭାବିଲେ କେମିତି ଭାବୁଛେ କି ଏମିତିଆ ଗୋଟେ ସହର ହେଇଥିବ, ବହୁତ ଏକ୍ସପେନ୍ସିଭ୍ ହେଇଥିବ। ତ ଗାଁରେ ଭୁବନେଶ୍ୱର କହିଲେ ଲୋକମାନେ ସେଇଆ ହିଁ ବୁଝନ୍ତି। ଏବେ ସିନା ଭୁବନେଶ୍ୱରକୁ ଗାଁର ପିଲା ବହୁତ ଆସିଗଲେଣି, ସେତେବେଳେ କିଏ ଆସିନଥିଲେ ହେଲା। ତାପରେ ଆମେ ଡିସାଇଡ଼୍ କଲୁ କି ଗୋଟେ ଫ୍ରି କୋର୍ସ ମାଧ୍ୟମରେ, ଯେଉଁଟା ଥିଲା ଫ୍ୟାସନ୍ ଡିଜାଇନର କୋର୍ସ। ତ ସେଇ କୋର୍ସ ଆମ ଟଙ୍କପାଣି ରୋଡ଼ରେ ହେଉଥିଲା, ଏବେ ଯେଉଁଠି ମୁଁ ରହୁଛି। ତ ହଁ, ଆରେ ସିରିୟସଲି, ସେଇ କୋର୍ସ ମାଧ୍ୟମରେ ଆମେ ଆସିଯାଇଥିଲୁ ଭୁବନେଶ୍ୱର। ଭୁବନେଶ୍ୱର ଆସିଲା ପରେ ସେ କୋର୍ସ ଆମେ କଣ୍ଟିନ୍ୟୁ କଲୁ। ଦେନ୍ କଣ୍ଟିନ୍ୟୁ ପରେ ସେଠୁ ଆମକୁ ପ୍ଲେସମେଣ୍ଟ ମିଳୁଥିଲା ଆମର ବାଙ୍ଗଲୋର। ତ ଆମେ ବାଙ୍ଗଲୋର ଯିବା ପାଇଁ ରେଡ଼ି ନଥିଲୁ, କାହିଁକିନା ଆମର +3 ଚାଲିଥିଲା ଆଣ୍ଡ ସେତିକିବେଳେ ଆମର ସେମିଷ୍ଟାର ଚାଲୁଥିଲା। ତ ଆମେ ଭାବିଲୁ କି ଚାଲ, ଆଉ ଯେହେତୁ ଆମେ ଭୁବନେଶ୍ୱର ପଳେଇ ଯାଇଥିଲୁ, ଆମେ ଆଉ ରିଟର୍ନ ଗାଁକୁ ଯିବାକୁ ଭଲ ପାଇଲୁନି, କାହିଁକିନା ଗାଁକୁ ଗଲେ ସେତେବେଳେ ବାର ଲୋକ ବାର କଥା କହୁଥିଲେ, ଯେମିତିକି ଏ ଭୁବନେଶ୍ୱରରେ କ'ଣ କରୁଥିଲେ, କାମ ସରିଗଲା ପୁଣି କ'ଣ ପଳେଇ ଆଇଲେଣି, କ'ଣ ଚାକିରି ଖୋଜିବାକୁ ଯାଇଥିଲେ, ଚାକିରି ନ କରି ପୁଣି ପଳେଇ ଆସିଲେଣି। ତ ବହୁତ କଥା ବନଉଥିଲେ। ତ ସେଥିପାଇଁ ଆମେ ଡିସାଇଡ଼୍ କଲୁ କି ମୋର ଯେଉଁ ଦିଦି ଲିଙ୍କି, ସେ ଏଇଠି ଥିଲା, ଆମେ ଭାବିଲୁ କି ଆମେ ତା ପାଖରେ ରହିଯିବୁ ଆଣ୍ଡ ଆମେ ଜବ୍ ଫବ୍ ଦେଖିବୁ। ସେତେବେଳେ ଆମର ଏତେ ଏଜ୍ ନଥିଲା କି ଆମେ ଏତେ ମ୍ୟାଚୁର୍ ହେଇନଥିଲୁ। ତ ଆମେ ସେତେବେଳେ କ'ଣ କରୁଥିଲୁ, ଗୋଟିଏ ଜାଗାରେ ସମସ୍ତେ ରହିକି, ଯେହେତୁ ଛୁଆବେଳର ସାଙ୍ଗ, ଆଡ଼ଜଷ୍ଟମେଣ୍ଟ କରି ଆମେ ରହିଯାଉଥିଲୁ। ତାପରେ ମୋ ସାଙ୍ଗର ତାଙ୍କ ଜଣେ କଜନ୍ ତାଙ୍କର ଗୋଟେ ଦୋକାନ ଖୋଲିଲେ। ଆଣ୍ଡ ତା ପୂର୍ବରୁ ବି ବହୁତ ଷ୍ଟୋରି ଅଛି। ମୁଁ ବାଙ୍ଗଲୋର ଯାଇଥିଲି ହାରି।
ଷ୍ଟୋରିଟା ମୁଁ ଜାଣିଛି।
ବାଙ୍ଗଲୋରରୁ ହଁ, ବାଙ୍ଗଲୋରରୁ ମୁଁ ରିଟର୍ନ ପଳେଇ ଆସିଥିଲି ଆଣ୍ଡ ବହୁତ ଓମ୍ ସହିତ ବି ମୋର ଦେଖା ହେଇଯାଇଥିଲା ଆଣ୍ଡ ସବୁ ଓକେ ଥିଲା।
ହଁ, ଓମ୍ ଭାଇଙ୍କ ସାଙ୍ଗରେ କେମିତି ଦେଖା ଲାଗିଲେ ତୋର?
ଆରେ ସେଇଟା ମୁଁ ଆଉ କେବେ ବ୍ଲଗ୍, ଯଦି ସାଙ୍ଗମାନେ ମାନେ କମେଣ୍ଟ କରିବେ, ତାହେଲେ ମୁଁ ଆଉ ଥରେ ବ୍ଲଗ୍ରେ କହିବି କି ଓମ୍ ସହିତ ମୋର କେମିତି ଦେଖା ହେଇଥିଲା। ତ ତାପରେ କ'ଣ ହେଲା ନା, ମୁଁ ଆକ୍ଚୁଆଲି ଗୋଟେ ଜାଗାରେ, ଭଲ ଜାଗାରେ କାମ କରୁଥିଲି, ଯେଉଁଠି ସାଲେରୀ ବହୁତ କମ୍ ଥିଲା ସତ, କିନ୍ତୁ 5 ତାରିଖ ମାନେ 5 ତାରିଖରେ ଆମର ସାଲେରୀ କ୍ରେଡ଼ିଟ୍ ହେଇଯାଉଥିଲା ଆକାଉଣ୍ଟକୁ। ତ ସେଠି ମୁଁ ଆରାମସେ ଥିଲି। ତ ମୋର ଗୋଟେ ସାଙ୍ଗ ମୋତେ ଶିଖେଇଲା କି ତାଙ୍କର ଜଣେ କଜନ୍ ଅଛନ୍ତି, ଯିଏକି ଭୁବନେଶ୍ୱରରେ ଗୋଟେ ସପ୍ ଖୋଲିଛନ୍ତି, ଆଉ ଆମେ ଯେହେତୁ ତିନି ଜଣ ଫ୍ରେଣ୍ଡ ଅଛୁ, ତ ଆମେ ସେଠି ଯାଇକି କାମ କରିପାରିବା। ଆଣ୍ଡ ସେମାନେ ଖାଇ ପିଇକି ଭଲ ସାଲେରୀ ଦେଉଥିଲେ, ଯେମିତିକି ଖାଇବା, ଘର ଭଡ଼ା ସବୁ କାଟିକି ମୋତେ ଦେଉଥିଲେ 7,000 ଟଙ୍କା। ତ ମୁଁ ବହୁତ ଖୁସି ହେଇଯାଇଥିଲି କି ହଁ, ଠିକ୍ ଅଛି, 7,000 ଖାଇ ପିଇକି ରହିକି ଯଦି ତୁମକୁ କେଉଁଠି 7,000 ମିଳୁଛି, ତ ସେଇଟା ଗୋଟେ ବଡ଼ ବିଗ୍ ଆମାଉଣ୍ଟ। ତ ସେଇ ଜିନିଷକୁ ବି ମୁଁ ରେସପେକ୍ଟ କଲି।
ସେଇ ଟାଇମରେ ଥିଲା?
ହଁ, ସେଇ ଟାଇମ୍ରେ। ତ ଆମେ ଗୋଟେ ଘର ନେଇକି ରହିଲୁ, ସବୁ ଜିନିଷ ଠିକ୍ଠାକ୍ ଚାଲିଥିଲା, ତାଙ୍କ ସପ୍ରେ ବି କାମ ଠିକ୍ଠାକ୍ ଚାଲିଥିଲା। ବଟ୍ ହଠାତ୍ କ'ଣ ହେଲା ନା, ମାନେ ସମସ୍ତଙ୍କର ମାନେ ମାଇଣ୍ଡ ଚେଞ୍ଜ ହେବା ଲାଗିଲା। ଆପଣମାନେ ଜାଣିଥିବେ, ଭୁବନେଶ୍ୱରରେ ନୂଆ ନୂଆ ପାଦ ଦେଇଥିବ, ଆଉ ଯଦି ଭୁବନେଶ୍ୱର ହେଉଛି ମୋ ମତରେ ଗୋଟେ ରଙ୍ଗମଞ୍ଚ, ଯେଉଁଠି ତୁମେ ଭେରାଇଟି ପ୍ରକାର ରଙ୍ଗ, ନିଜର ରଙ୍ଗ ଦେଖେଇ ପାରିବ। ତ ସେଠି ସେଇ ଜିନିଷ ହିଁ ହେଲା। ଭୁବନେଶ୍ୱର ପାଣିପାଗରେ ମୋ ସାଙ୍ଗମାନେ ଚେଞ୍ଜ ହେଇଗଲେ। ଆଣ୍ଡ ସେମାନେ ଆମେ ଯାହା ଯେଉଁ କଜନ୍ କହୁଛି, ତାଙ୍କରି ରିଲେଟିଭ୍ ଯିଏ ଲାଗୁଥିଲା ମୋ ସାଙ୍ଗ, ଆମେ ତାଙ୍କ ମାନେ ତା ରେଫରେନ୍ସରେ ଆମେ ତାଙ୍କ ସେଇଠି ହିଁ କାମ କରୁଥିଲୁ। ତ ସେ ବି ଗୋଟେ ରୁମ୍ ନେଇଥିଲା, ଆମେ ସେଇ ରୁମ୍ରେ ରହୁଥିଲୁ। ତ ମୋ ସାଙ୍ଗର ନା ବିହେଭିଅର୍ ମାନେ ଆସ୍ତେ ଆସ୍ତେ ଚେଞ୍ଜ ହେବା ପାଇଁ ଲାଗିଲା। ମେ ବି କାହା କଥାରେ ସେ ଡାଇଭର୍ଟ ହେଲା ୟା ଫିର୍ ତା ନିଜର ଥିଲା, ମୁଁ ଜାଣିନି। ତ ଯେହେତୁ ମୁଁ ତାଙ୍କ ସେଠି କାମ କରୁଥିଲି ଆଣ୍ଡ ସିଏ ନା ଆମକୁ ବହୁତ ବହୁତ ଖରାପ ଲାଙ୍ଗୁଏଜରେ କଥାବାର୍ତ୍ତା କରିବା ଷ୍ଟାର୍ଟ କଲା। ତ ଆମେ ସଡ଼ନ୍ ନା ମାନେ ରିଆକ୍ସନ୍ ଅଲଗା ହେଇଗଲା କି ଯଦି ତୁ ମୋର ଭଲ ସାଙ୍ଗ ନା ନା, ମନେକର ତୁ ମୋର ଭଲ ସାଙ୍ଗ, ତୁ ମୋତେ ମାନେ ସେଇ ୱେରେ ତ କେବେ କହିବୁନି ନା।
କରିପାରିଲୁନି
ଆଉ ଯଦି ବି ସପ୍ରେ ତୁ ମୋତେ କିଛି ଖରାପରେ କହିଦେଲୁ, it's okay, ଘରେ ଆସିକି ତ ଆମେ ସେଇ ଜିନିଷକୁ ଡିସ୍କସନ୍ କରିକି ସର୍ଟ ଆଉଟ୍ କରିପାରିବା। କିନ୍ତୁ ତାର ମନ ଭିତରେ ନା ଗୋଟେ ଇଗୋ, ଗୋଟେ ଆଟିଟ୍ୟୁଡ଼, ଗୋଟେ ଗର୍ବ ପଳେଇ ଆସିଲା କି ଯେହେତୁ ତାଙ୍କ କଜନ୍ର ସପ୍ଟେ ଥିଲା, ତ ସିଏ ଭାବିଲା କି ଏଇଟା ମୋ ସପ୍, ମାନେ ମୁଁ ଯେମିତି ଲୋକଙ୍କୁ ପୋକମାଛି ଭଳିଆ ବିହେଭ୍ କରିବି, ସେମାନେ ଏମାନେ ହେଉଛନ୍ତି ମୋ ଚାକର ଆଣ୍ଡ ମୁଁ ହେଉଛି ମାଲିକ। ମାନେ ତା ମାଇଣ୍ଡ ସେଟ୍ ଏଇଟା ଥିଲା। ତ ଠିକ୍ ଅଛି ଭାଇ, ସେଥିରେ ଆମର କିଛି ଯାଏ ଆସ ନାହିଁ, କାହିଁକିନା ଆମେ ଭାଇ ଖଟିବାକୁ ଆସିଛୁ। ମୁଁ ସବୁବେଳେ କହେ, କାମ ହେଉଛି ମୋର ଫାର୍ଷ୍ଟ ପ୍ରାୟୋରିଟି। ମୋର ଯେତିକି କାମ, ମୁଁ ସେତିକି କାମ କରିଦେବି। ଦେନ୍ କାମରେ କେବେ ବି ଅବହେଳା ନଥିଲା, ମାନେ ସବୁ କିଛି ଓକେ ଥିଲା। ତ ଗୋଟେ ଥର ନା ଏମିତି ହେଇକି ଆମେ ରୁମ୍ରେ ଶୋଇଛୁ। ଦେଖ, ତମେ ଯଦି କୌଣସି ଗୋଟେ ସପ୍ରେ ଭୁବନେଶ୍ୱରରେ କାମ କରୁଥିବ, ଦିନ 10ଟାରୁ ରାତି 10ଟା ତୁମକୁ କାମ କରିବା ପାଇଁ ପଡ଼େ।
ଯଦି 12 ଘଣ୍ଟା ଆମେ କେଉଁ ଜାଗାରେ ଗୋଟେ ଏଫର୍ଟ ଦେଉଛୁ, ଯେହେତୁ ନିଜ ସପ୍ ଭାବିକି ଆମେ ସେଠି ଏଫର୍ଟ ଦେଇଥିଲୁ, ତ ତୁମେ ଜାଣିଥିବ ରାତି 10ଟାରେ ତୁମେ ଆସିକି ରୁମ୍ରେ ଆସି ପହଞ୍ଚିବ। ରୁମ୍ରେ ପହଞ୍ଚୁ ପହଞ୍ଚୁ 10:30 ହେଇଯାଉଥିଲା। ଆଉ ତାପରେ ଆମେ ରୋଷେଇ ବାସ କରିକି ଖାଇଲା ବେଳକୁ ପାଖାପାଖି 1, 1:30 ହେଉଥିଲା, ଏବେ ତୁମର ଯେମିତି ହେଉଛି। ତ ଯଦି 1, 1:30, 2ଟା ରାତିରେ ତୁମେ ଖାଇ ପିଇକି ଶୋଇବ, ତାହେଲେ ତୁମେ ସକାଳେ କେତେଟାରେ ଉଠିବ? ଅବଭିୟସଲି 7ଟା 8ଟାରେ ଉଠିବ। 7ଟା 8ଟାରେ ଉଠିଲେ ତୁମେ ପୁଣି ନିଜକୁ ରୋଷେଇ କରିକି ପୁଣି ମାନେ ଲଞ୍ଚ ନେଇକି ଯିବାକୁ ପଡ଼ୁଥିଲା। ତ ଆମେମାନେ ଭାବ ଉଠିକି ଲଞ୍ଚ ବନେଇଲା ବେଳକୁ କେବେ କେବେ 10ଟା 11ଟା ହେଇଯାଉଥିଲା। ତ ସିଏ ସେଇ ଜିନିଷକୁ କହିଲା, ତମ ମାନେ ପୁରା ଖରାପ ଲାଙ୍ଗୁଏଜରେ କହିଲା, ତମ ବୋପା ଘର ଭଳିଆ ଆସିକି ଶୋଇପଡ଼ୁଛ, ଆଉ ତମ ବୋପା ମା ସବୁ ଏମିତିଆ ଚାକିରି ଦେଇଥିଲେ ତମେ କ'ଣ କରିଥାନ୍ତ? ମାନେ ପୁରା ମାନେ ଏମିତି ୱାର୍ଡ଼ରେ ସେ କହିଲା, ଯେଉଁଟାକି ମାନେ ଗୋଟେ ନର୍ମାଲ ମଣିଷ କେବେ ବି ସହିପାରିବନି। ସେ ଭାବିବ କି ଏଭଳିଆ ଚାକିରି ମୋର ଦରକାର ନାହିଁ, ଏ ଚାକିରି ଯାଉ, ମୁଁ କେଉଁ ଜାଗାରେ ମୁଣ୍ଡ ବିକିନି। ତ ସେଇଠି ନା କେଉଁଠି କେଉଁଠି ମୋ ସେଲ୍ଫ ରେସ୍ପେକ୍ଟକୁ ବହୁତ ହିଁ ହର୍ଟ ହେଇଥିଲା। ତ ମୁଁ କହିଲି, ଯଦି ମୁଁ କାହା ଅଣ୍ଡରରେ କାମ କରୁଛି, ଯଦି ସେ ମୋ ବାପା ମା' ମାନେ ମୋର ଇଜ୍ଜତ ତ ଛାଡ଼, ମୋ ବାପା ମାଆଙ୍କର ବି ଇଜ୍ଜତ କରିପାରୁନି, ତ ସେ ଜାଗାରେ ରହିବାଟା ବହୁତ ବଡ଼ ମିଷ୍ଟେକ୍। ତଥାପି ମୁଁ ସେଠି 3 ମାସ ଆଡ଼ଜଷ୍ଟ କରିକି ରହିଲି, କାହାକୁ କିଛି କହିନି। It's okay, ସାଙ୍ଗ ସାଙ୍ଗ ଭିତରେ ଏମିତି ଛୋଟ ଛୋଟ ମୋଟ ଇଏ ହୁଏ ତ ଚଳିବ। ତ ଯେହେତୁ ତାଙ୍କର ସପ୍ଟା ବୁଟିକ୍ ସପ୍ ୱିଥ୍ ବୁଟିକ୍ ଥିଲା, ତ ସେଠି ନା ଆମର ଆପଣମାନେ ଜାଣିଥିବେ ବ୍ଲାଉଜ୍ ବି ଡିଜାଇନ୍ ହୁଏ, ଡ୍ରେସ୍ ଡିଜାଇନ୍ ହୁଏ। ଗୋଟେ ଥର କ'ଣ କଲା, ମାନେ ତା ମାଇଣ୍ଡକୁ କ'ଣ ଆସିଲା, କାମ ଟିକେ ଅଧିକ ପେଣ୍ଡିଂ ହେଇଯାଇଥିଲା, ହେଲା ହେଇଯାଇଥିଲା, ସିଧା ଆଣିଲା ଗୋଟେ ବ୍ଲାଉଜ୍ ପିସ୍, ମୋ ମୁହଁକୁ କରିକି ମାରିଲା। ଯଦି ତୁମ ସାଙ୍ଗ, ମୋ ରେସ୍ପେକ୍ଟ ତୋ ରେସ୍ପେକ୍ଟ, ତାହେଲେ ତୁ କେଉଁ ହିସାବରେ ଗୋଟେ ବ୍ଲାଉଜଟା ଉଠେଇକି ମୋ ମୁହଁରେ ମାରିଲୁ? ଏଇଟା କେତେ ଦୂର ଠିକ୍? ପୁଣି ସମସ୍ତଙ୍କ ଆଗରେ କି ତମେମାନେ କାମ କରୁନ, ତମେମାନେ କିଛି କରୁନ, ଆଉ ମାସକୁ ଦରମା ନେଲା ବେଳକୁ ନେଇଯାଉଛ। ଭାଇ, ଇଏ କେଉଁ ଟାଇପ୍ର ବିହେଭିଅର୍? ମୁଁ ବି ସେ ଜାଗାରେ ପୁରା ସକ୍ ହେଇଗଲି। ମୁଁ ଭାବିଲି ମୁଁ ଚାକିରି କରିନି, ମୁଁ ମୋ ମାନ ସମ୍ମାନ ବିକି ଦେଇଛି। ତ ସେଇ ଜାଗାରେ, ଯେଉଁ ଜାଗାରେ ମୋତେ ଇଜ୍ଜତ ଦିଆଯାଉନି, ସେ ଜାଗାକୁ ମୁଁ କାହିଁକି ଯିବି? ତ ମୁଁ ଡିସାଇଡ଼୍ କଲି କି ଭାଇ, ମୁଁ ପଛେ ଅଲଗା କେଉଁ ଜାଗାରେ ଚାକିରି କରିବି, କେବେ ସାଙ୍ଗମାନଙ୍କ ଅଣ୍ଡରରେ କି ସାଙ୍ଗମାନଙ୍କ କଜନ୍ଙ୍କ ପାଖରେ କେବେ ବି ଜବ୍ କରିବା କଥା ନୁହେଁ। ଖାଲି ସେତିକି ନୁହଁ, ପାଖରେ ଆମର ଗୋଟେ ପାର୍ଲର ଥିଲା, ଯେଉଁ ପାର୍ଲରକୁ ଆମେ ସମସ୍ତେ ଯାଉ। ମୋ ବାୟୋଡାଟା କ'ଣ, ମୋ ବ୍ୟାକଗ୍ରାଉଣ୍ଡ କେତେ ପୋର୍, ତ ସେସବୁ ଜିନିଷ ସେ ପାର୍ଲର ବାଲି ସହିତ ଡିସ୍କସନ୍ କରିବା କ'ଣ ଦରକାର? ମୋ ୱିକନେସ୍ କ'ଣ ସାମ୍ନା ବାଲାକୁ ଜଣେଇବା କ'ଣ ଦରକାର? ଯଦି ତୁମେ ମାନେ ମୋର ସେମିତିକା ସାଙ୍ଗ ହେଇଥିଲ, ସେତେ କ୍ଲୋଜ୍ ଫ୍ରେଣ୍ଡ ଥିଲ, ତାହେଲେ ତୁମେ ତ ମାନେ ମୋତେ ସପୋର୍ଟ କରିବା କଥା। ତୁମେ ମୋ ବିଷୟରେ ଯାଇକି ସେ ପାର୍ଲର ବାଲି ସାମ୍ନାରେ ଗାଇଲେ କି ସେ ଏତେ ଖରାପ, ସେ ଇଏ, ତାଙ୍କ ଘର ଏଇଆ, ତାଙ୍କର ଖାଇବାକୁ ପାଉନାହାନ୍ତି, ଇଏ ସିଏ, ଏକ୍ସେଟ୍ରା ଏକ୍ସେଟ୍ରା। ମୁଁ ଯେତେବେଳେ ନେକ୍ସଟ ଟାଇମ୍ ସେ ପାର୍ଲର ପାଖକୁ ଯାଇଥିଲି, ତ ସେ ମୋତେ ଏଇ ଜିନିଷ ବିଷୟରେ କିଛିଟା କିଛିଟା ସେୟାର କଲେ। ମୁଁ କହିଲି, ତାପରେ ମୁଁ ଶୁଣିକି ସକ୍ ହେଇଗଲି ଆଣ୍ଡ ଭାବିଲି କି ଠିକ୍ ଅଛି ୟାର, କିଏ ଦିପଦ କହିଦେଲେ ବଡ଼ ଲୋକ ହେଇଯାଉନି ଆଣ୍ଡ ଆମେ ଶୁଣିଦେଲେ ଛୋଟ ଲୋକ ହେଇଯାଉନି। ମୁଁ କ'ଣ ସେଇଟା ମୁଁ ଜାଣିଛି, ମୋ ଉପରେ ମୋର ସେତିକି ଭରସା ଅଛି କି ମୁଁ ସବୁ ଜିନିଷ ଠିକ୍ କରିପାରିବି, ମ୍ୟାନେଜ୍ କରିପାରିବି। ତ ଏଇଆ ଭାବିକି ମୁଁ ସେ ଜାଗାରୁ ପଳେଇ ଆସିଥିଲି। ତ ଆପଣମାନେ କୁହନ୍ତୁ, ସେ ଜାଗାରୁ ଆସିକି ମୁଁ ଠିକ୍ କରିଛି ନା ଭୁଲ କରିଛି? ମୋ ଜାଗାରେ ଥିଲେ ଆପଣମାନେ ବି କ'ଣ କରିଥାନ୍ତେ? ମୋ ଜାଗାରେ ଥିଲେ ତୁ କ'ଣ କରିଥାନ୍ତୁ?
ମୁଁ ତ ମୋ ଦିଦି ଛେପ ପକେଇଦେଲା ବୋଲି ପଳେଇ ଆସିଲି ଆଉ।
କହୁଛି ମୋ ଦିଦି ଛେପ ପକେଇଦେଲା ବୋଲି ପଳେଇ ଆସିଲି। ଆରେ ମାନେ ମୁଁ ସେଇଠି ସେଇଦିନ ମୁଁ ଡିସାଇଡ଼୍ କଲି, ଭାଇ, ଲାଇଫ୍ରେ ରେସ୍ପେକ୍ଟ ଦରକାର।
ତାହେଲେ ସେଲ୍ଫ ରେସ୍ପେକ୍ଟ।
ମୁଁ ଯଦି କେଉଁ ଜାଗାରେ ଜବ୍ କରିଛି, ମୁଁ ମୋ ଇଜ୍ଜତ ବିକି ଦେଇନି କି ମୋ ମାନ ସମ୍ମାନ ମୁଁ ବିକି ଦେଇନି। ଭାଇ, ଭାଡ଼ ମେ ଯାଉ ସେ ଜବ୍, ଗାଁକୁ ଯିବି ପଛେ ବର୍ଜରେ କାମ କରିବି, କିଛି ଇଏ ନାହିଁ। ଠିକ୍ ନା ନାହିଁ?
ଛେଳି ଚରେଇବ।
ଛେଳି ଚରେଇବ ଭାଇ, କ'ଣ ଅଛି? ମୁଁ ବି ମୋ ଜୀବନରେ, ମୋ ଜୀବନକୁ ଯଦି
ଛେଳି ଗୋଟେ ଆଙ୍କର ଛେଳି ଗୋଟେ ବିକ୍ରି କଲେ 30,000।
ହଁ, ଗୋଟେ ଛେଳି 30,000 ନା 50,000?
ସେ ଛେଳି ଯଦି ସେଇ ଟାଇପର ହେଇଥିବ ତାହେଲେ।
ସେଇଆ ତ ସାଙ୍ଗମାନେ, ମୁଁ ସେଇ କଥା କହିଲି, ତମେ ଗାଁରେ ନା ଛେଳି ଜଗ କି ବର୍ଜରେ କାମ କର, ତମକୁ ସେତିକି କଷ୍ଟ ହେବନି ଯେତିକି ଯଦି କେହି ତମ ମାନ ସମ୍ମାନକୁ ହାନି କରିକି କଥାବାର୍ତ୍ତା କରିବ, ତମକୁ ସେଠି ବହୁତ ଖରାପ ଲାଗିବ। ତ ମୋ ଜାଗାରେ ଥିଲେ ଆପଣମାନେ କ'ଣ କରିଥାନ୍ତେ, ନିହାତି କମେଣ୍ଟ ମାଧ୍ୟମରେ ତ ଆପଣମାନେ ଜଣେଇବେ। ତ ସେଇ ଜାଗାରୁ ମୁଁ ପଳେଇ ଆସିଲି। ଆଣ୍ଡ ତାପରେ ଆଉ ଗୋଟେ ଜିନିଷ, ଏଇସବୁ ଜିନିଷ ହେଲା ପରେ ମୁଁ ଆସିଗଲି, ମାନେ ମୁଁ ପଳେଇ ଆସିଲି ସେ ଜାଗାରୁ। ଗୋଟେ ଥର ବି ମୋତେ ଫୋନ୍ କରି ପଚାରିଲାନି, ଯଦି ମୁଁ ତା ସାଙ୍ଗ ଥିଲି, ମୋତେ ପଚାରିଲାନି କି ବର୍ଷା, ତୁ କ'ଣ ପାଇଁ ଯାଉଛୁ, ଆଉ ଯାହା ହେଇଛି ହେଇଛି, ଯଦି ଆମେ ସାଙ୍ଗ ଭାଇ, ତୁମେ ତ ଚାହିଁଥିଲେ ସେ ଜିନିଷ ଜାଗାରେ ମ୍ୟାନେଜ୍ କରିପାରିଥାନ୍ତ ନା, ମୋତେ ଆଟଲିଷ୍ଟ ଗୋଟେ ଥର ଫୋନ୍ କରିଥାନ୍ତ ନା କି ବର୍ଷା, ତୁ କ'ଣ ପାଇଁ ପଳେଇଲୁ, କ'ଣ ହେଲା, ଯଦି ମୋ ଦ୍ୱାରା କିଛି ମିଷ୍ଟେକ୍ ହେଇଛି ତ ମୁଁ ସରି ମାଗୁଛି, ଇଏ ସିଏ, କିଛି ବି ନଥିଲା। ତାର 5 ମାସ ପରେ ମୁଁ ଅଲଗା ଜାଗାରେ ଅଲରେଡ଼ି ଜଏନ୍ କରିସାରିଥିଲି। ତାର 5 ମାସ ପରେ ମୋତେ କଲ୍ କରୁଛି ଆଉ ଅଲଗା ନମ୍ବରରୁ ବି ବାର ବାର କଲ୍ କରୁଛି କି ମୋର ଯାହା ହେଇଛି ଭୁଲ ହେଇଯାଇଛି, ଆଉ ତୁ ମୋତେ ଦେଖା କର ଆଣ୍ଡ ଆମେ ଟିକେ କଥା ହେବା। ମୋତେ କୁହନ୍ତୁ, ସେ ଜାଗାକୁ ମୁଁ କାହିଁକି ଫେରିଥାନ୍ତି ଯେଉଁ ଜାଗାରେ ମୋ ନିଜର ଇଜ୍ଜତ ନଥିଲା? ଯେଉଁ ଜାଗାରେ ତୁମକୁ ଗୋଟେ ଥର ଇଜ୍ଜତ ଦିଆଯାଇନି, ତୁମକୁ ଲାଗୁଛି ତୁମେ ଆଉ ଥରେ ସେ ଜାଗାକୁ ରିଟର୍ନ କଲେ ତୁମକୁ ଆଉ ଥରେ ଇଜ୍ଜତ ମିଳିବ? କେବେ ଇଜ୍ଜତ ମିଳିବ?
ଭାଇ, ଏଥିରେ ଆଉ ହଉନି।
ତ ବ୍ୟାକ୍ କରିକି ଆଉ ଥରେ କର। ତ ତାପରେ ମୁଁ ଡିସାଇଡ଼୍ କଲି କି ଛାଉ ଭାଇ, ସିଏ ତାଙ୍କ ଲାଇଫ୍ରେ ଥାଆନ୍ତୁ, ମୁଁ ମୋ ଲାଇଫ୍ରେ ଥାଏ। ତ ସେମାନେ ବହୁତ ଥର ଟ୍ରାଏ କରିଛନ୍ତି, ମୋ ନାନାଙ୍କୁ ହଉ, ଓମ୍କୁ ହଉ, ବହୁତ ଜଣଙ୍କୁ ଟ୍ରାଏ କରିଛନ୍ତି ମୋ ସହିତ କଣ୍ଟାକ୍ଟ କରିବା ପାଇଁ। ତ ମୁଁ ସେବେଠୁ ନା ମାନେ ଛି କରିଦେଇଛି, ଭାଇ, ମୋ ଲାଇଫ୍ରେ ସାଙ୍ଗ ମୋର ଦରକାର ନାହିଁ। ଯେତିକି ଯେତିକି ମାନେ ବଛା ବଛା ସାଙ୍ଗ ଅଛନ୍ତି, ସେତିକି ମୋ ପାଇଁ ବେଷ୍ଟ। ସେଇମାନଙ୍କ ସହିତ ରହିବା ଦରକାର।
ଆଉ ଆମେ ଦେଖିଛୁ ତା ସାଙ୍ଗମାନଙ୍କୁ, ରଙ୍ଗୀ ଗୋଟେ ଗୋଟେ।
ତ ଯେଉଁମାନେ ଗଲେ ଗଲେ। ତ ସେଥିପାଇଁ ମୋର କେହି ବି ଆଜି ପର୍ଯ୍ୟନ୍ତ ଗୋଟେ ସେମିତି ସାଙ୍ଗ ବନି ନାହାନ୍ତି। ତ ସାଙ୍ଗ ବନେଇବା ପାଇଁ ବି ମୁଁ ଚାହେଁନି। ସାଙ୍ଗ ବନେଇକି କ'ଣ କରିବି କହୁନୁ, ଠିକ୍ ନା ନାହିଁ?
ସବୁ ପିଠି ପଛ ଗୋଟେ ଭୁସିକିନା ଯିବେ।
ବାସ୍।
ବାସ୍, ସତ କଥା।
ତ ସେଥିପାଇଁ ମୁଁ ସାଙ୍ଗମାନଙ୍କୁ ଏତେ ପ୍ରାୟୋରିଟି ଦିଏନି।
ମୋର ତ ଗୋଟିଏ ସାଙ୍ଗ ଅଛି ମୋର, ସତ କହୁଛି ସେ।
ତ ଏମିତି ହିଁ ଥିଲା କିଛି ଅନଟୋଲ୍ଡ ଷ୍ଟୋରି, ଯେଉଁଟାକି ମୁଁ କେବେ କହିନଥିଲି ଆଣ୍ଡ ଆପଣମାନେ କେବେ ଶୁଣିନଥିଲେ। ବହୁତ ସାରା ଷ୍ଟୋରି ଅଛି ଗାଇସ୍, କେବେ ସମୟ ହେଲେ ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଣ୍ଡ ହଁ, ଯଦି ଭିଡ଼ିଓଟି ଭଲ ଲାଗେ, please do like, share and comment. ରହୁଛୁ, ଟାଟା, ବାଏ।